ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲ ଯିବା ଆମ ବାଡ଼ିରେ କେତେ ଆମ୍ବ ପାଚିଛି ତାହା ତୋଳିବା। ଆସନ୍ତୁ ଆମ ଆମ୍ବ ବାଡ଼ିକୁ ଯିବା। ଆମ ଘର ପାଖରେ ଅଳ୍ପ ଟିକେ ଜାଗାରେ କିଛି ଆମ୍ବ ଗଛ ଲଗେଇଥିଲୁ। 2 ବର୍ଷରେ ଆମ୍ବ ଗଛ ଗୁଡ଼ିକ ଦେଖନ୍ତୁ କେଉଁପରି ଭାବରେ ଆମ୍ବ ସବୁ ଫଳିଛି। ଏ ଆମ୍ବ ହେଉଛି ରେଡ଼୍ ଆଇଭରି। ଏହା ଆର ବର୍ଷ ବହୁତ ଫଳିଥିଲା, ଏ ବର୍ଷ କିନ୍ତୁ 2ଟା କାନ୍ଦିରେ ଆମ୍ବ ଫଳିଛି। ଏ ରେଡ଼୍ ଆଇଭରି ଆମ୍ବ ଗଛ ଆମେ ଅନଲାଇନ୍ରେ ମଗାଇଥିଲୁ ମାଲଦାରୁ, ୱେଷ୍ଟବେଙ୍ଗଲ ମାଲଦାରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ। ଆଉ ଇଏ ପାଚି ନାହିଁ, ଆଉ 15 ଦିନ ପରେ ଏହା ପାଚିବ। ଦେଖନ୍ତୁ ଆମ୍ବ କେତେ ସୁନ୍ଦର ହୋଇଛି, ବହୁତ ବଡ଼ ବଡ଼ ମଧ୍ୟ ହୋଇଛି। ଆଉ ଇଏ ଗୋଲ ଗୋଲ ଆମ୍ବ ହେଉଛି ଆଲ୍ଫାନ୍ସ ଆମ୍ବ, ସବୁଠୁ ଦାମୀ ଦାମୀ ଆମ୍ବ ଆଲ୍ଫାନ୍ସ। ସମସ୍ତଙ୍କର ମନ ପସନ୍ଦ ଏହି ଆମ୍ବ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ 2 ବର୍ଷର ଗଛରେ ଏସବୁ କେତେ ସାରେ ଆମ୍ବ ଫଳିଛି। ବର୍ତ୍ତମାନ ପାଚି ଆସିଲାଣି, ମୁଁ କିଛି ଆମ୍ବ ତୋଳୁଛି। ଦେଖନ୍ତୁ ଦର ପାଚିଲା ହେଇ ଆସିଲାଣି। ସବୁ ଆମ୍ବ ତୋଳୁନାହିଁ, ବାଛି ବାଛିକି ଯେତେକ ଟିକେ ହଳଦିଆ ପଡ଼ି ଆସିଛି ସେସବୁ ସେତିକ ତୋଳୁଛି। ଆଲ୍ଫାନ୍ସ ଆମ୍ବ କାହାବାକୁ ଖାଇବାକୁ ପସନ୍ଦ ନ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ପୁରା ହାତ ପାହାନ୍ତାରେ ଆମ୍ବ ଗୁଡ଼ିକ ସବୁ ହୋଇଛି। ଏ ଚାରା ସବୁ ଆମେ ମଗେଇଥିଲୁ ମାଲଦାରୁ। 4ଟି ଗଛ ମଗେଇଥିଲୁ, ଆଉ 3ଟି ଗଛ ନିଜେ କଲମୀ କରିଥିଲୁ। ଆମ୍ବ ବର୍ତ୍ତମାନ ମାର୍କେଟରେ ତ ବହୁତ ସାରା ବିକ୍ରି ହେଲାଣି, କିନ୍ତୁ ନିଜ ଗଛରେ ତୋଳି ଖାଇବା ସେ ଖୁସି ଟିକେ ଅଲଗା। ଆହୁରି ଗଛରେ ବହୁତ ସାରା ଆମ୍ବ ଅଛି। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ସବୁ ଫଳିଛି। ମୋ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ମୁଁ ଏତକ ଆମ୍ବ ତୋଳିକିନା ଆଣିଲି। ଏ ଯେ ସବୁଜ ଦେଖାଯାଉଛି, ଇଏ ଟିକେ କଞ୍ଚା ଅଛି, ଯେ ହଳଦିଆ ପଡ଼ି ଆସିଲାଣି ସେଗୁଡ଼ିକ ସବୁ ପାଚି ଆସିଲାଣି।